ବାବୁଆଣୀ ଫୋନ କରୁଛି, କହ ମୁଁ ତୋ ବାବୁଆଣୀ କଣ କହିବି? ତୋ ବାବୁଆଣୀ ମୁଁ କି ଉତ୍ତର ଦେବି? କେମିତି କହିବି ଆମ ସମ୍ପର୍କ ମଧ୍ୟ ଅଧା ଜଣ ପାଇଁ? କେମିତି କହିବି? ଏ ଗୀତା, ନିଜକୁ ପ୍ରସ୍ତୁତ କର, ଖୁବ୍ ଶୀଘ୍ର ତମ ସ୍ୱାମୀ ତମଠୁ ଅଲଗା ହବାକୁ କେମିତି କହିବି?
ବାବୁ!
ତୁ ଜାଣୁ ସତ୍ୟା, ତୁ କିଛି ଜାଣୁ, ୟା ଭିତରେ ଅନେକ କିଛି ଘଟି ଯାଇଛି। ମୋ ସାନ ଭଉଣୀ ଶ୍ରାବଣୀ କାହାକୁ କିଛି ନ କହି ବାହାଇ ତା ଶାଶୁ ଘରେ ଦିନ ରାତି କାନ୍ଦୁଛି। ଆଉ ବଡ ଭାଇ ଏତେ ଭାଙ୍ଗି ପଡିଛନ୍ତି ଯେ ସତେ ଏମିତି ମନ୍ଦିର ଭିତରେ ଗୋଟେ ପଥର ମୂର୍ତ୍ତି, ଚୁପଚାପ ନୀରବ। କିନ୍ତୁ ଏତେ ସବୁ ପରେ ସମସ୍ତଙ୍କର ଗୋଟାଏ ଖୁସି, ସେ ଘରକୁ ନୂଆ ଅତିଥି ଆସୁଛି। ଆଉ ଯଦି ତୋ କଥା ସତ ହୁଏ, ମୋ ପାଖରେ ଅନ୍ୟ ରାସ୍ତା କିଛି ନାହିଁ ସତ୍ୟା। ଆମ ଘରେ ଚେକାପେକ ବସ୍ତି ଅମାବାସ୍ୟା ହଟେଇବାକୁ ଜହ୍ନର ଆବଶ୍ୟକତା ଅଛି। ହଁ ସତ୍ୟା, ସେ ଅମାବାସ୍ୟା ହଟିବ, ମତେ ଜହ୍ନଟା ଆଣିବାକୁ ପଡିବ। ଗୋଟେ ପିଲା ପାଇଁ ମତେ ଆଉଥରେ ବାହା ହେବାକୁ ପଡିବ।
ବାବୁ, ଚାଲୁନାହାନ୍ତି, ଆମେ ଆଉ ଥରେ ମେଡିକାଲ ଯିବା। ହଁ, ଡାକ୍ତରକୁ କହିବା, ସେ ଯାହା ଯାହା କରିଥିଲେ ଠିକ ସେଇଆ ସେଇଆ କରିବେ। ବାବୁ, ବାବୁ, ଗୋଟାଏ ନୁହେଁ, ହଜାରଟା ଇଞ୍ଜେକ୍ସନ ଦେଲେ ମୁଁ ସହିଯିବି ବାବୁ, ହଜାରଟା। କିନ୍ତୁ ଆପଣ ବାବୁଆଣୀକି ଛାଡ଼ି ଆଉ କାହାକୁ ବିବାହ କରିବେ? ନା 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 ନା, ଏଇଟା କେବେ ସହିପାରିବିନି ମୁଁ।
ଏତେ ନିଷ୍ଠୁର ମୁଁ ହେଇପାରିବିନି ସତିଆ। ସେତେବେଳେ ବଡ ଭାଇ କହୁଥିଲେ, ଗୋଟିଏ ସ୍ତ୍ରୀ ଲୋକ ଗର୍ଭରେ ଦିଥର ଭ୍ରୂଣ ରୋପଣ କରିସାରିଲା ପରେ ଯଦି କୌଣସି କାରଣବଶତଃ ସେଇ ଭ୍ରୂଣ ନଷ୍ଟ ହେଇଯାଏ, ତାହେଲେ ସେଇ ସ୍ତ୍ରୀ ଲୋକ ଆଉ ଜୀବନରେ କେବେ ବି ମା ହେଇପାରିବନି। ଆରେ, ଜଣେ ତ ଈଶ୍ୱରଙ୍କ ଇଚ୍ଛାରେ ବନ୍ଧ୍ୟା ପାଲଟିଗଲା, ମୁଁ କାହିଁକି ମୋ ଇଚ୍ଛାକୁ ପୂରଣ କରିବାକୁ ଯାଇ ତତେ ମାତୃତ୍ୱରୁ ବଞ୍ଚିତ କରିବି? କହ ସତିଆ, ତତେ ମୁଁ କଣ ପାଇଁ ସବୁଦିନ ପାଇଁ ମାତୃତ୍ୱରୁ ବଞ୍ଚିତ କରିବି?
ବାବୁ, ମୁଁ ଆପଣ ଗୋଟେ କଥା ପଚାରିବି, ଆପଣ ମତେ ସତ କହିବେ? ଆପଣ ବାବୁଆଣୀକୁ କେତେ ଭଲ ପାଆନ୍ତି?
ପରିପ୍ରକାଶ କରିବାକୁ ଶବ୍ଦର ସୃଷ୍ଟି ହେଇନି।
ବାବୁଆଣୀକୁ ଛାଡି ଆପଣ ଆଉ ଜଣକୁ ବିବାହ କଲେ ଖୁସି ହେଇପାରିବେ ତ?
ଜୀବନ୍ତ ମଣିଷ ନୃତ୍ୟ କରେ, କଣ୍ଢେଇ ବି ନାଚେ। ନିଜକୁ ପରିବର୍ତ୍ତନ କରିଦେବି।
ଯଦି ଏ କଥା ସହି ନପାରେ ବାବୁଆଣୀ ଆତ୍ମହତ୍ୟା କରିଦିଅନ୍ତି?
କୋକେଇ ଉଠିବ ଗୋଟାଏ, କିନ୍ତୁ ସେଇ କୋକେଇରେ ଶବ ଥିବ ଦିଟା। ଚୁଇ ଜଳିବ ଗୋଟାଏ, ଶବ ଜଳିବ ଦିଟା। ଗୋଟେ ତୋ ବାବୁଆଣୀର, ଗୋଟେ ତୋ ବାବୁର।
ଯଦି ଏତେ କଥା, ତାହେଲେ ଗୋଟେ କାମ କରୁନାହାନ୍ତି ବାବୁ, ଆପଣ ମତେ ବାହା ହେଇଯାଉନାହାନ୍ତି?
ସତ୍ୟା, ତୋ ମୁଣ୍ଡ ଖରାପ ହେଇଗଲା।
ନାଇଁ ବାବୁ, ସବୁଦିନ ପାଇଁ ନୁହେଁ, ମାତ୍ର ଗୋଟାଏ ଦିନ।
ତୁ ପାଗଳ ହେଇଯାଇଛୁ।
ବାବୁ, ମାତ୍ର ଗୋଟାଏ ରାତି ପାଇଁ ମୁଁ ଆପଣଙ୍କ ସ୍ତ୍ରୀ ହବାକୁ ଚାହୁଁଛି।
ସତ୍ୟା!
ବାବୁ, ଶଙ୍ଖା ଅଛି, ପିନ୍ଧିବାକୁ ପଡିବନି, ସିନ୍ଦୁର ଅଛି। ଯଦି କହିବେ ମୁଁ ଏ ପୁରୁଣା ଶାଢ଼ୀଟା ଖୋଲି ଦେଇ ନୂଆ ଦାମିକା ଶାଢୀ ବି ପିନ୍ଧିଦେବି।
Stop, stop, stop! I say you stop it!
ଠିକ ଅଛି ବାବୁ, ଠିକ ଅଛି। ଗୋଟାଏ ଦିନ ନୁହଁ କି ଗୋଟାଏ ରାତି ବି ନୁହଁ ବାବୁ, ସେତିକି ସମୟ ପାଇଁ ହୁଅନ୍ତୁ ନା, ଯେତିକି ସମୟରେ ମେଘରେ ଓଦା ହେଇଥିବା ମାଟିରେ ମଞ୍ଜିଟିଏ ବୁଣା ଯା। ମୋର ବିଶ୍ୱାସ ଅଛି ବାବୁ, ଏ ଗରିବ ଚାଷୀର ଟାଙ୍ଗରା ଭୂଇଁରେ ସେତିକି ସାମର୍ଥ୍ୟ ଅଛି, ସେ ସୁନାର ଫସଲ ନିଶ୍ଚୟ ଫଳେଇ ପାରିବ।
ଅସମ୍ଭବ, ଅସମ୍ଭବ, ଏଇଟା ପାପ।
ପାପ? ନା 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 ନା, କିଏ କହିଲା ଏଇଟା ପାପ ବୋଲି? କିଏ କହିଲା? ହଁ, ସେମିତିରେ ଆପଣଙ୍କ ସ୍ତ୍ରୀ ଥାଉ ଥାଉ ଆଉ ଜଣେ ପର ସ୍ତ୍ରୀ ଗର୍ଭରେ ଆପଣଙ୍କ ଭ୍ରୂଣ ଛାଡିବା, ଏଇଟା କଣ ଆପଣଙ୍କର ପାପ ନୁହେଁ? ସେମିତିରେ ମୋ ସ୍ୱାମୀ ଥାଉ ଥାଉ ଆପଣଙ୍କ ପିଲାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦବା, ଏଇଟା କଣ ମୋର ପାପ ନୁହେଁ ବାବୁ? ସନ୍ତାନ ସୃଷ୍ଟି ଈଶ୍ୱରଙ୍କ ଇଚ୍ଛାରେ ହିଁ, କୌଣସି ମେଡିକାଲ ଯନ୍ତ୍ରପାତିରେ ନୁହେଁ। ସେମିତିରେ ଆପଣ ବାପା ହେବେ, ମୁଁ ମା ହେବି। ଯୋଉଟା ଯେମିତି ହବା କଥା ତ ହବ ବାବୁ। ଏମିତିରେ କ୍ଷତିଟା କଣ? କ୍ଷତିଟା କଣ ବାବୁ?
ସତ୍ୟା, ସତ୍ୟା, ଆସୁଛି।
ବାବୁ, ଆପଣଙ୍କ ମାକୁ ଆତ୍ମା ଏଯାଏ ଅଦ୍ଭୁତ ଆତ୍ମା ହେଇ ଘୁରି ବୁଲୁଛି। ଆପଣଙ୍କ ମାମୁଁ କହୁଥିଲେ ନା, ଆପଣଙ୍କ ବାପାଙ୍କ ଆତ୍ମା ଘର ଅଗଣାରେ ବସି କାନ୍ଦୁଛି ବାବୁ।
କିନ୍ତୁ ମୋ ସ୍ତ୍ରୀ ସହିତ ମୁଁ ଆଦୌ ବେଇମାନି କରିପାରିବିନି।
ସେ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ଆଉ ଜଣକୁ ବିବାହ କରିପାରିବେ। ଚିନ୍ତା କରନ୍ତୁ ବାବୁ, ଭଲ ଭାବରେ ଚିନ୍ତା କରନ୍ତୁ। ଏଠୁ ଯେତେବେଳେ ଯିବେ, ବାବୁଆଣୀ ବାବୁଆଣୀ ଆପଣଙ୍କୁ ତ ନିଶ୍ଚୟ ପଚାରିବେ।
ମୁଁ ପାଗଳ ହେଇଯିବି ସତ୍ୟା, ପାଗଳ ହେଇଯିବି।
ସତ୍ୟା କାହିଁକି ଆସିଲାନି? ବାବୁ, କଣ କହି ବୁଝେଇବେ? କଣ କହିବେ ବାବୁ? ବାବୁ, କିଛି ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ମଙ୍ଗଳ ପାଇଁ କହୁଛି। ଦେଖନ୍ତୁ ନା, ମୋ ଘର ପୁରା ଫାଙ୍କା, ପୁରା ସୁନସାନ, କେହି ନାହାନ୍ତି। ବାବୁ, ମୋ ସ୍ୱାମୀ ନାହାନ୍ତି, ବାହାରକୁ ଯାଇଛନ୍ତି। ମୋ ଶ୍ୱଶୁର ନାହାନ୍ତି, ମେଡିକାଲ ଯାଇଛନ୍ତି। ଡେରି କରନ୍ତୁନି ବାବୁ, ଆସନ୍ତୁ। କଣ ଭାବୁଛନ୍ତି? ଆସନ୍ତୁ ନା ବାବୁ, ଆସନ୍ତୁ।
ସତିଆ, ତତେ ମୋର ଗୋଟିଏ ଅନୁରୋଧ। ଏଠି ଯାହା ସବୁ ଘଟିଗଲା ସେ କଥା ତୁ ଜାଣିଲୁ, ମୁଁ ଜାଣିଲି, ହେଲେ ଏ କଥା ଯେମିତି ମୋ ଗୀତା ନ ଜାଣେ। ଆସୁଏ ସତିଆ।